ଆଜି ଭାରତ ବନ୍ଦର ପ୍ରଭାବ ଦେଶ ସମେତ ରାଜ୍ୟର ବିଭିନ୍ନ ସହରରେ ଦେଖିବାକୁ ମିଳିଛି। ଆଜି ପୁରୀ ସହରରେ ଦୋକାନ ବଜାର ବନ୍ଦ ରହିବା ସହ ପୁରୀ ଡିଷ୍ଟ୍ରିବ୍ୟୁଟର ଆଣ୍ଡ ଟ୍ରେଡର ଆସୋସିଏସନର ସଦସ୍ୟମାନେ ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରୁଥିଲେ। ମୁଖ୍ୟତଃ ଜିଏସ୍ଟିର ସରଳୀକରଣ, ଇ କମର୍ସ ବ୍ୟବସାୟରେ ଅଙ୍କୁଶ ଲଗାଇବା ଦାବି ନେଇ ଏହି ବିକ୍ଷୋଭ କରାଯାଇଥିଲା। ସେହିପରି ରାୟଗଡ଼ା ଜିଲ୍ଲା ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ସହରର କେବଳ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିଲା, କିନ୍ତୁ ସରକାରୀ କାର୍ଯ୍ୟାଳୟ ସ୍ୱାଭାବିକ ରୂପେ ଚାଲିଥିଲା। ଏହାକୁ ରାୟଗଡ଼ା ସହରର ସମସ୍ତ ବ୍ୟବସାୟୀ ସଂଘ ପାଳନ କରିଛନ୍ତି। ସହରବାସୀ ଏହି ବନ୍ଦକୁ ସମର୍ଥନ କରି ସଫଳ କରିଥିବାରୁ ରାୟଗଡ଼ା ବ୍ୟାପାରୀ ସଂଘର ସଭାପତି ସୁରେନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନୁରୂପ ଭାବେ ବାଲେଶ୍ୱର ଜିଲ୍ଲାର ବସ୍ତା, ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଅଞ୍ଚଳରେ ଏହାର ସାମାନ୍ୟ ପ୍ରଭାବ ଦେଖିବାକୁ ମିଳିଥିଲା। ହାତଗଣତି କିଛି ପ୍ରତିଷ୍ଠିତ ବ୍ୟବସାୟିକ ଅନୁଷ୍ଠାନ ଓ ପ୍ରମୁଖ ବଜାରମାନଙ୍କରେ ଦୋକାନ ବନ୍ଦ ଥିବାବେଳେ ଯାତ୍ରୀବାହୀ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ବ୍ୟବସାୟୀ ସଂଘ ତରଫରୁ 12 ଘଣ୍ଟିଆ ପାଳନ କରାଯାଇଛି। ସେହି ଆହ୍ୱାନରେ ରାୟଗଡ଼ାର ବଣିକ ସଂଘ ତରଫରୁ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ, ଦୋକାନ ବଜାର ସବୁ ବନ୍ଦ କରାଯାଉଛି। ତେଣୁକରି ମୁଁ ସଭାପତି ହିସାବରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ବନ୍ଦ ଡାକରାରେ ସଫଳତା ସହିତ ହେଇଛି। ଜିଏସ୍ଟି ସରଳୀକରଣ ପରେ ଏବଂ ଇ ମେଲ୍ର ସରଳୀକରଣ ପରେ ଆମର ଦୃଢ଼ ଦାବି।
ଜିଏସ୍ଟି ସରଳୀକରଣ ସମେତ ବିଭିନ୍ନ ପ୍ରସଙ୍ଗକୁ ନେଇ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ଉଦଳାରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ସକାଳ ସମୟରୁ ଉଦଳା ବଣିକ ସଂଘ ପକ୍ଷରୁ ବିଭିନ୍ନ ଦୋକାନ ବଜାର ବନ୍ଦ କରାଯାଇଥିଲା। ତେବେ କିଛି ସ୍ଥାନକୁ ବସ୍ ଚଳାଚଳ ସ୍ୱାଭାବିକ ଥିବା ଦେଖିବାକୁ ମିଳିଛି। ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହାର କିଛି ମାତ୍ରାରେ ପ୍ରଭାବ ପଡ଼ିଛି କପ୍ତିପଦା ଉପଖଣ୍ଡରେ। ଅନ୍ୟପଟେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ଯାଜପୁର, ପାଣିକୋଇଲି, କୁଆଖିଆ, ଜାରକା, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, ବରୀ, ରତ୍ନଗିରି, ବାଲିଆ ଆଦି ସ୍ଥାନମାନଙ୍କରେ ଅଧିକାଂଶ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ପୁରୀରୁ ସ୍ୱାଗତିକା ରାଉତଙ୍କ ସହ ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ, ଜଳେଶ୍ୱରରୁ ବିନୟ ପ୍ରଧାନ, ଉଦଳାରୁ ଆଲୋକ କୁମାର ବେହେରା, ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।